ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ରହିଛି ଖେଲୋ ଇଣ୍ଡିଆର, କେଉଁଭଳି ଭାବେ ପ୍ରୋତ୍ସାହନ ଦେଇହେବ ୟଙ୍ଗଷ୍ଟର୍ସମାନଙ୍କୁ, ମୁଖ୍ୟତଃ ଆମର ପ୍ରତ୍ୟେକ ଆଞ୍ଚଳିକ କ୍ଷେତ୍ରରେ କେମିତି ଲୋକ ଖେଳକୁ ଆପଣେଇବେ, ଖେଳିବେ ଏବଂ ଭାରତବର୍ଷ ସ୍ପୋର୍ଟସରେ ଆଗକୁ ଯିବ, ତାହା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସାଂସଦ ଖେଳ ମହୋତ୍ସବ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ସାଂସଦଙ୍କୁ ନିର୍ଦ୍ଦେଶ ହେଇଛି କି ଆମେ ସେପ୍ଟେମ୍ବର 25ରୁ ଡିସେମ୍ବର 25, ଡିସେମ୍ବର 25 ହେଉଛି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଯାକେ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଗ୍ରାମ ଜିପିରେ, ଆପଣଙ୍କର ଆସେମ୍ବଲି ଲେଭେଲରେ, ଆଉ ତାହାପରେ ଯେଉଁ ଫାଇନାଲ ମ୍ୟାଚ୍ ହେବ ସେ ଲୋକସଭା ଲେଭେଲରେ ହେବ। ଆଜି ଆପଣ ଦେଖିପାରୁଛନ୍ତି, ଆମେ ପିପିଲି ଡେଲାଙ୍ଗ ଆସେମ୍ବଲିରେ ମାନ୍ୟ ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏଠି ସାଂସଦ ଖେଳ ମହୋତ୍ସବ ଲଞ୍ଚ କରିଛୁ। ହାରାହାରି ଅଞ୍ଚଳର 1500 ଉଦ୍ୟମୀ ଛାତ୍ରମାନେ ସେଥିରେ ଭାଗ ନେବା ପାଇଁ ଆସିଛନ୍ତି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଛାତ୍ରୀମାନଙ୍କୁ, ଯେଉଁମାନେ ବହୁ ସଂଖ୍ୟାରେ ଆଜି ଭାଗ ନେବା ପାଇଁ ଆସିଛନ୍ତି। ଏଠି ମୁଖ୍ୟତଃ ଯେଉଁ କନଭେନସନାଲ ଖେଳ ଅଛି, 100 meters run, 500 meters run, long jump, high jump, badminton, ଏସବୁ ଖେଳ ଆଜି ଏଠି ପ୍ରସ୍ତୁତ କରାହେଉଛି। ମୁଁ ଧନ୍ୟବାଦ ଦେବି ଆର୍ମିର ଡେକୋରେଟେଡ୍ ଅଫିସର ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଜୀଙ୍କୁ, ଯିଏକି ସେବାନିବୃତ୍ତ ଭେଟରାନ୍ ଜଣେ, ଆଉ ଯିଏକି ଭାରତବର୍ଷକୁ ଏସିଆଡ଼ରେ ଦୁଇଥର ରିପ୍ରେଜେଣ୍ଟ କରିଛନ୍ତି, ଏ ଅଞ୍ଚଳର ଗର୍ବ। ସିଏ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଆମକୁ ଆସିକି ବହୁତ କଥା ତାଙ୍କର ଜୀବନର ଶୁଣେଇଛନ୍ତି, ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ଆମେ ମଧ୍ୟ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଛୁ କି ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ଏ ଖେଲୋ ଇଣ୍ଡିଆର, 2036ରେ ଭାରତବର୍ଷ ମଧ୍ୟ ବିଡ଼ିଂ କରିବ ଅଲିମ୍ପିକ୍ସ ପାଇଁ, ସେତେବେଳେ ଆମେ ବି ପୁରୀ ଅଞ୍ଚଳରୁ ଗୁଣ୍ଡୁଚି ମୂଷା ଭଳି ଆମର ବି କଣ୍ଟ୍ରିବ୍ୟୁସନ୍ ରହୁ, ଏ ଇଚ୍ଛା ଆମ ସମସ୍ତଙ୍କର। ସେଥିପାଇଁ ଆଜି ଆମେ ଖେଳ କରୁଛୁ ସାଂସଦ ଖେଳ ମହୋତ୍ସବ। ଏଠି ବହୁତ ସଫଳତା ଭାବରେ ତାକୁ ଆଗକୁ ବଢ଼େଇବା।
ଆପଣ ମଧ୍ୟ ଭାଗ ନେଇଥିଲେ ଖେଳରେ?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମକୁ ବି ଫିଟ୍ ରହିବାକୁ ଅଛି। ଆଜି ଆମେ ମଧ୍ୟ, ବିଧାୟକ ମହୋଦୟ ମଧ୍ୟ, ଆମେ 100 ମିଟର ରନିଂ ରେସ୍, ହାଇ ଜମ୍ପରେ ଭାଗ ନେଲୁ। କିନ୍ତୁ ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଆମକୁ ବହୁତ ପଛରେ ଛାଡ଼ିଦେଲେ। ଆମର ବୋଧହୁଏ ବୟସ ହେଇଗଲାଣି, ଆଉ ବୋଧହୁଏ ଆହୁରି ଏକ୍ସରସାଇଜ ଆଉ ଯୋଗର ଆବଶ୍ୟକତା ରହିଛି, ତାହେଲେ ଆମେ ମଧ୍ୟ ଫିଟ୍ ହେବୁ। କିନ୍ତୁ ଇଏ ମଝି ମଝିରେ ପ୍ରାକ୍ଟିସ୍ କଲେ ଆମେ ମଧ୍ୟ ନିଜର ଫିଟନେସ୍ ଲେଭେଲ୍ ଜାଣିପାରିବୁ ଆଉ ଅଞ୍ଚଳର ଯୁବକ ଯୁବତୀମାନେ ପ୍ରୋତ୍ସାହିତ ମଧ୍ୟ ହେବେ।
ଆମ ପାଇଁ ସୌଭାଗ୍ୟ, ସାଂସଦ ଖେଳ ମହୋତ୍ସବ ମାନ୍ୟବର ପୁରୀର ଲୋକପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର କରକମଳରେ ଆଜି ପିପିଲି ବ୍ଲକର ଜବାହର ବିଦ୍ୟାପୀଠଠାରେ ଆଜି ସାଂସଦ ଖେଳ ମହୋତ୍ସବ ଆଉ ଉଦ୍ଘାଟନ ହୋଇଛି। ଏଥିରେ ଆପଣ ଦେଖୁଛନ୍ତି, ପିପିଲି ବ୍ଲକର ପାଖାପାଖି 1500ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାମାନେ ଏବଂ କଲେଜର ପିଲାମାନେ ଏବଂ ତା ସହିତ ଗ୍ରାମାଞ୍ଚଳର ଯୁବକମାନେ ଭାଗ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଖେଳିଲେ ଫିଟ୍ ରହିବେ ପିଲାମାନେ, ଯୁବକମାନେ। ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ ଯାହା ଯାହା ପ୍ରତିଭା ଲୁଚି ରହିଛି ତାହା ବିକଶିତ ହେବ ଏବଂ ଆଗକୁ ଆମ ଅଞ୍ଚଳ, ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ପିଲାମାନେ ଆଗକୁ ବଢ଼ିବେ, ସେମାନେ ଗୌରବାନ୍ୱିତ କରିବେ, ଆମ ଅଞ୍ଚଳ ପାଇଁ ଗୌରବ ଆଣିଦେବେ। ତେଣୁ ସେଥିପାଇଁ ଏ ଯେଉଁ ଖେଳକୁଦ କାର୍ଯ୍ୟକ୍ରମ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହୋଇଛି, ମୁଁ ସେଥିପାଇଁ ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।